ଜଗତସିଂହପୁର ଜିଲ୍ଲା ଚାଟରା ଗ୍ରାମ 14 ନମ୍ବର ୱାର୍ଡ଼ କାଳେଶ୍ୱର ମହାଦେବ ମନ୍ଦିର ପଛପଟେ 8ଟିରୁ 10ଟି ପରିବାର ବାସ କରନ୍ତି। ଏମାନେ 50 ବର୍ଷ ହେଲାଣି ଏହି ସ୍ଥାନରେ ରହିଆସୁଛନ୍ତି। 50 ବର୍ଷର ରହଣି କାଳ ଭିତରେ ପ୍ରତି 3 ମାସରେ ପାଉତି କାଟୁଥିବା ବେଳେ ସେମାନଙ୍କୁ ମିଳୁନି ଜମି ପଟ୍ଟା।
ପଟ୍ଟା ଦିଅନ୍ତୁ, ଘର ଖଣ୍ଡେ ଦିଅନ୍ତୁ। ଆଉ ଆମେ କାଦୁଅ ପାଣିରେ ଚାଲୁଛୁ, ଆଉ ରାସ୍ତା ଖଣ୍ଡେ ନାହିଁ, କିଛି ନାହିଁ। ବର୍ଷା ଦିନରେ ହଇରାଣ ହେଉଛୁ। ବାତ୍ୟା ପବନ ହେଲା ବେଳକୁ ଆମେ ବହୁତ କଷ୍ଟ ଭୋଗୁଛୁ। ଆଉ
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏଇଠି ପଟ୍ଟା ଦିଅନ୍ତୁ, ଆମେ ଘର
ଏତିକି ଚାହୁଁଛନ୍ତି ଆପଣ? ଏଇଆ ଚାହୁଁଛନ୍ତି?
ଆଉ ରାସ୍ତା ଦିଅନ୍ତୁ, ରାସ୍ତା ନାହିଁ ଆଉ ଯିବାକୁ କାଦୁଅ, ବର୍ଷା ହେଇଗଲେ କାଦୁଅ ଆଉ।
ଜଗତସିଂହପୁର ଆର୍ଆଇକୁ ପଚାରିବାରୁ ସେ ତହସିଲଦାରଙ୍କୁ ପଚାରିବାକୁ କହିଥିଲେ। ଜଗତସିଂହପୁର ମ୍ୟୁନିସିପାଲିଟି ଅଫିସରେ ପଚାରିବାରୁ ଅଫିସର ଭାଇସ୍ ଚେୟାରମ୍ୟାନ୍ ସେମାନଙ୍କ କଥା ବୁଝିବେ ବୋଲି କହିଛନ୍ତି।
ମୁଁ ଅଛି ଜଗତସିଂହପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଅଛି ଆଉ 14 ନମ୍ବର ୱାର୍ଡ଼ର ମୁଁ କାଉନସିଲର।
ଆଜି ଯେଉଁ ଆସିଥିଲେ ଆମର ଭାଇମାନେ ଆସିଥିଲେ, ତାଙ୍କୁ ଘର ମିଳୁନାହିଁ, ପଟ୍ଟା ମିଳୁନାହିଁ, ସେଇ ବିଷୟରେ ଟିକେ କିଛି କୁହନ୍ତୁ ଆଜ୍ଞା।
କହିବାର କ'ଣ, ଏ ଭାଇମାନେ ଆମର 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେ ଯେଉଁ ଜାଗାରେ ଅଛନ୍ତି, ଆମର ଖଣ୍ଡିଆ ଉପରେ ସେମାନେ ରହିଛନ୍ତି, ଆମର ଯେଉଁ କାଳେଶ୍ୱର ମହାଦେବ ସାଇଡ଼୍ରେ। ତାପରେ ଇଏ ଏଠି 7ଟି ପରିବାର ଅଛନ୍ତି। 7ଟି ପରିବାର ଥିବାରୁ ଆମର ଯେଉଁ ସମ୍ ଦିଆହେଉଛି, ଆମର ଜାଗା ଦିଆହେଇକି ଯାହାର ଭୂମିହୀନଙ୍କୁ ଥଇଥାନ କରାହେଉଛି। 12 ନମ୍ବର ୱାର୍ଡ଼ରେ ହେଇଛି, ଅଲଗା ସବୁ ଅଲଗା ଅଧିକାଂଶ ୱାର୍ଡ଼ରେ ହେଇଛି। ଆମ ୱାର୍ଡ଼ରେ ହେଇପାରେ କ'ଣ, ଇଏ ଯେଉଁ ପରିବାର ଅଛନ୍ତି, 7ଟି ପରିବାର ଅଛନ୍ତି। ଆମର 20ଟି ପରିବାର ହେଲେ ଯାଇକି ଗୋଟେ ଜାଗାରେ ତାଙ୍କୁ ପ୍ଲଟ୍ ଦିଆହେଇକି ତାଙ୍କୁ ଥଇଥାନ କରାଯିବ। ଆମେ ଚେଷ୍ଟା କରୁଛୁ ତାଙ୍କୁ 20ଟି ପରିବାର ଅଲଗା ବି ଅଛନ୍ତି ଯେଉଁ, ତାଙ୍କୁ ଏକଜୁଟ କରି 20ଟି ପରିବାର ହେଲେ ତାଙ୍କୁ ଲିଷ୍ଟ କରିକି ତାଙ୍କୁ ଥଇଥାନ କରାହେବ। ତାଙ୍କୁ ଜାଗା ବି ଦିଆହେବ, ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ କଥା ହେଇକି ଦିଆହେବ।
ଏଠାକାର ଲୋକମାନେ ଦିନ ମଜୁରିଆ। ପର ଘରେ ମୂଲ ଲାଗିଲେ ଏମାନଙ୍କ ଚୁଲି ଜଳେ। ଜଗତସିଂହପୁର ଜିଲ୍ଲା କହିଲେ ବାତ୍ୟା ଓ ବନ୍ୟାର ଜିଲ୍ଲା। ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ପ୍ରତିବର୍ଷ ବାତ୍ୟା ହେବାର ଭୟ ଥାଏ ଏହି ଜିଲ୍ଲାର ଲୋକମାନଙ୍କ ମନରେ। କାଦୁଅ ବର୍ଷାରେ ଚାଳ କୁଡ଼ିଆ ଘରେ ଏହି 10ଟି ପରିବାର ଦୁଃଖ କହିଲେ ନ ସରେ। ଚାରିଆଡ଼େ କାଦୁଅ ପଚପଚ, ବର୍ଷା ଛିଟାରେ ମାଟି କାନ୍ଥ ଓଦା। ଅତ୍ୟନ୍ତ ଦୁଃଖ ଏବଂ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏହି 10ଟି ପରିବାର ଲୋକ। କେତେବେଳେ ବାତ୍ୟାରେ ଚାଳ ଉଡ଼ିଯିବ ତ ବର୍ଷାରେ କାନ୍ଥ ଭୁଶୁଡ଼ି ଘର ଭାଙ୍ଗିଯିବ। ଏଠିକାର ପରିବାର ସଦସ୍ୟଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ଅଛି, କିନ୍ତୁ ଜମି ପଟ୍ଟା ନଥିବାରୁ ସେମାନଙ୍କୁ ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡେ ମିଳୁନାହିଁ।
ଶୀଘ୍ର। ପଚାରିବେ।
ଆଜ୍ଞା, ମୁଁ ସୁକାନ୍ତ ଦାସ। ଆଜ୍ଞା, ମୁଁ ଚାଟରା ଗାଁର 14 ନମ୍ବର ୱାର୍ଡ଼ର। ମାନେ ଆମେ ଗରିବ ଲୋକ ଆଉ ଗରିବ ଶ୍ରେଣୀ ଲୋକ, ଦିନ ମଜୁରିଆ। ତେଣୁ ଆମେ ଯିଏ ଗରିବ ସଂସ୍ଥାରେ ମାନେ ଦିନ ମଜୁରୀ ଲାଗିକିରି ପେଟ ପୋଷୁଛୁ। ତେଣୁ ଆଉ ଆମର ଏଠି ଘର ଖଣ୍ଡେ ନାହିଁ କି କୌଣସି ମାନେ ରାସ୍ତାଘାଟ ନାହିଁ। ଆଉ ବର୍ତ୍ତମାନ ଆଜ୍ଞା ଆମେ କାଦୁଅ ପାଣିରେ ଯିବା ଆସିବା କରୁଛୁ ଆଉ କୌଣସି ମାନେ ସୁବିଧା ଆମକୁ ଦିଆଯାଉନି। ଆମେ ଚାହୁଁଛୁ ଆଜ୍ଞା, ଆମକୁ ସରକାର କେମିତି ଘର ଖଣ୍ଡେ ଦିଅନ୍ତୁ ଆଉ ଆମକୁ କେମିତି ମାନେ ଜମିର ପଟ୍ଟା ଟିକେ କରେଇ ଦିଅନ୍ତୁ ଆଉ ଆମର ଜାଗା ସୁରକ୍ଷିତ ରହୁ। ଆମେ ସବୁ ସୁବିଧା ଆଜ୍ଞା କିଛି ନା କିଛି ପାଇଛୁ, କିନ୍ତୁ ଏ ସୁବିଧାରୁ ଆମେ ବଞ୍ଚିତ ହେବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆଉ ଏଇ ବଙ୍ଗାଳୀ ସାହିରେ ବଙ୍ଗାଳୀ ସାହିରେ ମାନେ ସେମାନେ ପଇସା ପତ୍ର ଦେଇକରି ତାଙ୍କର ସବୁ ଘର ଦ୍ୱାର ହେଇଯାଇଛି। କିନ୍ତୁ ଆମେ ବି ଗରିବ ଲୋକ, ପଇସା ପତ୍ର କେଉଁଠି ପାଇପାରୁନୁ। ତେଣୁ ଆମେ ପଇସା ପତ୍ର ଦେଇପାରୁନୁ କି ଆମର ଜାଗା ବାଡ଼ି କିଛି ହେଇପାରୁନି କି ଆମେ ପଟା ବି ପାଇପାରୁନୁ। ଆମେ ଜରି କୁଡ଼ିଆରେ ପଡ଼ିଛୁ, କିନ୍ତୁ ଆମେ ଖାଇବାକୁ ମୁଠେ ବି ପାଇବା କଷ୍ଟକର ହେଉଛି। କିନ୍ତୁ ଆମେ ପଇସା କେଉଁଠୁ ପାଇବୁ? ତେଣୁ ଆମେ କି କୌଣସି ସାହାଯ୍ୟ ଆମେ ପାଇପାରୁନୁ।
ତୁମେ କ'ଣ ଚାହୁଁଛ ଗଭର୍ଣ୍ଣମେଣ୍ଟ?
ଆମେ ଗଭର୍ଣ୍ଣମେଣ୍ଟ ଚାହୁଁଛୁ ଆଜ୍ଞା, ଆମେ ଆମର ଜାଗା ଖଣ୍ଡେ ଦିଆଯାଉ ଆଉ ଘର ଖଣ୍ଡେ ଦିଆଯାଉ।
ତ ଯେଉଁ ପାଉଚ କାଟିଛ?
ଆମେ ପାଉଛି କାଗଜପତ୍ର ସବୁ ଆଜ୍ଞା ପାଉଛୁ, ଦେଉଛୁ, ପଟ ଇଏ ବି ପାଉଚି କାଟିଛୁ। ଆଉ ଟଙ୍କା ବି ମାନେ ଦିଆଯାଉଛି, ମାନେ ଯେଉଁଠି 130 ଟଙ୍କା କଟା ହେଉଛି, ସେଠି ଆମକୁ ଗଦା ଗଦା 2000 1000 ଆମଠୁ ନେଉଛନ୍ତି। କିନ୍ତୁ ଏ ଜାଗା ତ ପଇସା ମାଗୁଛନ୍ତି, କିନ୍ତୁ ଆମେ ବି ପଇସା ଦେଇପାରୁନୁ କି କୌଣସି ମଧ୍ୟ ଆମକୁ ମାନେ
ଘର ଖଣ୍ଡେ ମିଳୁନାହିଁ। ଯାହାଦ୍ୱାରା ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ ଦୂର କରିବାକୁ ତହସିଲ ଅଫିସକୁ ଗଲାବେଳେ ଦଲାଲଙ୍କ ହାବୁଡ଼ରେ ପଡ଼ି ବହୁତ ହଇରାଣ ହେଉଛନ୍ତି। ଉକ୍ତ ପରିବାରକୁ ସହାୟତା ହାତ ବଢ଼ାଇଛନ୍ତି ଆମ ଗଣପ୍ରତିନିଧି ଶ୍ରୀ ସୁମନ୍ତ କୁମାର ଦାସ ଓ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା। ଏହି 10ଟି ପରିବାରକୁ ଘର ଓ ଜମିପଟା ମିଳୁ ବୋଲି ବାସିନ୍ଦାମାନଙ୍କର ସରକାରଙ୍କ ପାଖରେ ଦାବି ରହିଛି।
ହେଲା ତ ଏଇଠି ଆଜି ରହିଲୁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆଉ ପାଣି ସୁବିଧା ଯେ ରାସ୍ତାକୁ ନାହିଁ। ଚତୁର୍ମାସିଆରେ ଯେବେ ମେଘ ହେଉଛି, ଘର ଦୁଆରେ ପଶି ହେଉନାହିଁ, ପାଣି ଆଣ୍ଠୁ ଲେଖା ରହୁଛି। ଆଉ ସମିତିକି ଘର ଖଣ୍ଡେ ମିଳୁଛି, ଆମର ଘର ଦୁଆର ଖଣ୍ଡେ ନାହିଁ, କିଛି ନାହିଁ। ଆମେ ଭୂମିହୀନ। ଆଉ ଯାହାକୁ ଆସରା ଧରୁଛୁ, ସେ କହୁଛନ୍ତି ଟଙ୍କା ଦେଲେ ଆମେ କରିବୁ। ଆମେ ତ ମୂଲ ମାଗିଲେ ଭାତ ଖାଇବୁ। ଆମେ ତ ଦିନେ ଯେବେ କାମ ନ କଲେ 2 ଦିନ ଉପାସ ରହିବୁ। ଆମେ ବି କେଉଁଠୁ ଆଣିକିରି ଦେବୁ? ଆଉ ସରକାର ତ ଟିକେ ବୁଝୁନାହାନ୍ତି କି ଘର ଦ୍ୱାର ନାହିଁ ତାଙ୍କର, କ'ଣ ଇଏ ଅଛି। ଜଗତସିଂହପୁରରେ ସବୁଆଡ଼େ ଘର ଦ୍ୱାର ସବୁ, ଆମେ ଯେଉଁ ଅବସ୍ଥାରେ ପଡ଼ିଛୁ, ବାତ୍ୟା ପବନ ଆଇଲେ ଆ ଦୁଆରକୁ ଯା, ତା ଦୁଆରକୁ ଯା, ତା ଓଳିକୁ ଯା, ଆମେ ତ ଏମିତି ହେଉଛୁ। ଆଉ
ତମେ କ'ଣ ଚାହୁଁଛ ଗଭର୍ଣ୍ଣମେଣ୍ଟ?
ଆମେ ଚାହୁଁଛୁ ଯେ ଆମର ଏ ଯେଉଁ ପବନ ମେଘ ହେଉଛି ବର୍ଷକୁ 5 ଥର 6 ଥର, ଖାଲି ଆମର ଘର ଖଣ୍ଡେ ହେଇଯାଉ ଆମର। ଆଉ ଚାଲୁଛି ତ ଚତୁରୀ ମାସିଆରେ ରାସ୍ତା ତ ଯେଉଁ ବୁଡ଼ିକିରି ପାଣି ଚାଲୁଛି। ଆଉ ଆମେ ତ ଯେଉଁ ଅବସ୍ଥାରେ ଅଛୁ, ସରକାର ଟିକେ ଶୁଣୁନାହାନ୍ତି ଆମ ଦୁଃଖ।
ହଁ, ମୁଁ ଦୁଃଖ ସୁଖ ଟିକେ କହିବି।
ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା।
ଆଜି ଯେଉଁ ଆମର ଯେଉଁ ଷ୍ଟ୍ରାଇକ୍ ସବୁ ପଟାରେ ସବୁ କାଟି ଯାଇଛନ୍ତି, ଆମ ଘର ଦ୍ୱାର ମିଳିନି, ସେ ବିଷୟରେ କିଛି କୁହନ୍ତୁ।
ଜଗତସିଂହପୁର 14 ନମ୍ବର ୱାର୍ଡ଼ ଚାଟରା ଗ୍ରାମର କାଳେଶ୍ୱର ସାହି। ତ ତାଙ୍କ ସାହିକି ଦୀର୍ଘ ଦିନ ହେବ ରାସ୍ତା ନାହିଁ। ତ ଏଇ ଲୋକମାନେ ବହୁତ ବର୍ଷା ଦିନ ଆସିଲାଣି, ତ ବର୍ଷା ଦିନେ ବହୁତ ହଇରାଣ ହରକତ ହେଉଛନ୍ତି, କାଦୁଅ ଆଣ୍ଠିଏ। ତ ଲୋକମାନେ ଏଠି ବହୁତ ହଇରାଣ ହେଉଛନ୍ତି। ଏମାନେ ଭୂମିହୀନ, ଏମାନଙ୍କୁ ଜମି ଖଣ୍ଡେ ସରକାରଙ୍କ ତରଫରୁ ଦିଆଯାଉ, ତା ସହିତ ଘର ଆବାସ ଘର ଖଣ୍ଡେ ଖଣ୍ଡେ ଦିଆଯାଉ। ଏମାନେ ବହୁତ ଗରିବ ଲୋକ, ଦଳିତ ଲୋକ। ଏମାନେ ଖଟି ଖାଇଲେ ଏମାନେ ଚଳିବେ। ଏମାନେ ଦିନେ ମୂଲ ନ ଲାଗିଲେ ଏମାନେ ଉପାସ ରହିଯିବେ। ତେଣୁକରି ଆମର ଦାବି କରାହେଉଛି ଏମାନେ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ଦୟାକରି ଏମାନଙ୍କ ବସ୍ତିକି ଆସି ତଦନ୍ତ କରି ଏମାନଙ୍କୁ ଘର ଖଣ୍ଡେ ଏବଂ ଜମି ଖଣ୍ଡେ ଦିଆଯାଉ ଏବଂ ତାଙ୍କ ବସ୍ତିରେ ରାସ୍ତା କରାଯାଉ।
ଏବେ ଅଛି କ'ଣ କହୁଛି, ଆମେ ପାଉଚରେ ପାଉଚ କାଟୁଛୁ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ ଆମକୁ।
ଆଜ୍ଞା, ସେ ପାଉଚ କାଟୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ସବୁ କିଛି ଦେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ବି ଜଗତସିଂହପୁର ପୌରାଞ୍ଚଳରେ ବି 14 ନମ୍ବର ଚାଟରା ଗ୍ରାମରେ ବି ଦେଖନ୍ତୁ, ଏବେ ବି ଲୋକ ଚାଳ ଘରେ ରହୁଛନ୍ତି, ଭଙ୍ଗା ଘରେ ରହୁଛନ୍ତି, କିନ୍ତୁ ତାଙ୍କ ରାସ୍ତା ନାହିଁ। କିନ୍ତୁ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏଠି ଦେଖାଯାଉନି ତା ଆଖିକି। ଏଠି ଜିଲ୍ଲା ପ୍ରଶାସନ ନିଦରେ ଶୋଇଛି। ଏଠି ସରକାର 30 ବର୍ଷ ଶାସନ କଲା ଭିତରେ ମଧ୍ୟ ଲୋକମାନେ କିଛି ସହାୟତା ପାଇପାରୁନାହାନ୍ତି।
ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे।